ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଅନେକ ଦୁର୍ନୀତି ଲାଗି ଆଜି ଜନଜାତି ମଞ୍ଚ ତଥା ବିଜେପି ଦଳର ଉମରକୋଟ ବିଧାୟକ ଆଜି ଏକ ରାଲି କରି ପ୍ରଥମେ ତହସିଲ କାର୍ଯ୍ୟାଳୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ 5 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ସ୍ମାରକପତ୍ରରେ ଉମରକୋଟକୁ ସବ୍ ଡିଭିଜନର ମାନ୍ୟତା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ଡାକ୍ତରଖାନାକୁ ସବ୍ ଡିଭିଜନାଲ ସ୍ତରୀୟ ବୋଲି ନାମକୁ ମାତ୍ର ଘୋଷଣା କରାଯାଇଛି। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି, ଏଥିରେ ଅତିଷ୍ଠ ହୋଇ ଚନ୍ଦାହାଣ୍ଡି ଶାସକ ନିଜ ଗ୍ରାମ ତଥା ଆଖପାଖର ଲୋକମାନେ ଓଡ଼ିଶା ଛାଡ଼ି ଛତିଶଗଡ଼ ରାଜ୍ୟରେ ମିଶିବାକୁ ବସିଲେଣି। ବାର୍ଦ୍ଧକ୍ୟ ବିଧବା ଭତ୍ତା ହିତାଧିକାରୀ ପାଉନାହାନ୍ତି। ସହର ତଥା ଆଖପାଖର ଲୋକମାନେ ଜମି ଜବରଦଖଲ କରିବା ଇତ୍ୟାଦି। ଏସବୁ ଦେଖି ଶୁଣି ମଧ୍ୟ ରାଜସ୍ୱ ବିଭାଗ ନୀରବ। ଉକ୍ତ କାର୍ଯ୍ୟକ୍ରମରେ ଜନଜାତି ମଞ୍ଚର ଉପଦେଷ୍ଟା ଶ୍ରୀ କାଜ ମଦାନୀଙ୍କ ନେତୃତ୍ୱରେ ମଞ୍ଚର ହଜାର ହଜାର ଲୋକ ସାମିଲ ହୋଇଥିଲେ। ପରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀ ରମେଶ ଚନ୍ଦ୍ର ସାହୁ ତଥା ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ।
ସମର୍ଥନ ଜଣାଉଛି। ଏ ଜେନ୍ୟୁନ୍ ଡିମାଣ୍ଡ ଅଛି। ସରକାର ଶୀଘ୍ର ଏ ଯେଉଁ ଯାହା ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏଇଟା ଜନ ଆନ୍ଦୋଳନରେ ପରିଣତ ହେବ।
ଦେଖନ୍ତୁ, ଗଣଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାଲିଆମଗୁଡ଼ା ବୋଲି ଗୋଟେ ଗାଁ, ଯେଉଁ ଗାଁରେ ଅଙ୍ଗନବାଡ଼ି ଦୀର୍ଘ 15 ବର୍ଷ ହେଇ ଚାଲୁଥିଲା, ସେ ଗାଁରେ ନୂଆ ଅଙ୍ଗନବାଡ଼ି ଯେତେବେଳେ ଆସିଲା, କିଛି ବିଜୁ ଜନତା ଦଳର କିଛି କୁଜି ନେତାମାନେ 3 କିଲୋମିଟର ଦୂରରେ ସେ ଅଙ୍ଗନବାଡ଼ି ସେଣ୍ଟର ତିଆରି କରିଛନ୍ତି ତାଙ୍କର ସ୍ୱାର୍ଥ ପାଇଁ। ଯେଉଁ ଜାଗାରେ ମାତ୍ର 5 ଜଣ ପିଲା ଅଛନ୍ତି, ଯେଉଁ ଜାଗାରେ 50ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ସେଇ ଜାଗାରେ ସେ ଅଙ୍ଗନବାଡ଼ିକୁ କରାଯାଉନି। କାହିଁକି କରାଯାଉନି? 2-4 ବର୍ଷର ପିଲା 3 କିଲୋମିଟର ଯାଇକରି ସେଠି ପଢ଼ିପାରିବ ନାହିଁ। ତେଣୁ କାଲିଆମଗୁଡ଼ାର ସମସ୍ତ ମା ଭଉଣୀ ପିଲାମାନେ ଆସି ବସିଛନ୍ତି। ତା ସହିତ ଜନଜାତି ମଞ୍ଚର ଆଜି ବହୁ ସଂଖ୍ୟାର ଲୋକ ଆସିଛନ୍ତି। ଏ ବ୍ଲକରେ ଯେଉଁ ଆଜି ଆମର ଏନ୍ଆର୍ଜିଏସ୍ କାମ ଚାଲିଛି, ମେସିନରେ କାମ ଚାଲିଛି, ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ଗାଁ ଲୋକମାନଙ୍କୁ କାମ ମିଳୁନାହିଁ। ଏମାନେ ମେସିନରେ କାମ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଚାଲିଛି ବ୍ଲକରେ। ବାରମ୍ବାର ଆମେ ଅନୁରୋଧ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, ଯେଉଁଟା ସରକାରୀ ଦଳର ଇସାରାରେ ଏ ଅଫିସର ମାନେ ରହୁଛନ୍ତି। ସେ ତେଣୁ ଆଜି ଆମେ ଗଣଧାରଣାରେ ବସିଛୁ। ପଟ୍ଟାର ସମସ୍ୟା ଅଛି, ପଟ୍ଟା ମିଳିଛି, ସେ ଜାଗା ଚିହ୍ନଟ କରାହେଇନି। ବୁଢ଼ାବୁଢ଼ୀମାନଙ୍କର ପେନସନ୍, ଆଜି ସେ ପେନସନ୍ ସେମାନେ ସୁବିଧାରେ ପାଇପାରୁନାହାନ୍ତି। ଅନଲାଇନ୍ ହେଉଛି, କିସ୍କୋ ବ୍ୟାଙ୍କ ନାଁରେ ସେ ବ୍ୟାଙ୍କ ଘୋଟାଲା ଚାଲିଛି, ବୁଢ଼ାବୁଢ଼ୀମାନେ ପେନସନ୍ ପାଇପାରୁନାହାନ୍ତି। ଗାଁ ଗଣ୍ଡାରେ ରାସ୍ତା ନାହିଁ। ଆଜି ଲୋକ କହୁଛନ୍ତି ଆମେ ଯାଇକରି ଛତିଶଗଡ଼ରେ ସାମିଲ ହେବୁ। ଓଡ଼ିଶାର ଲୋକ କୋଟିଆ ପରେ ଚନ୍ଦାହାଣ୍ଡିର ଲୋକ କହୁଛନ୍ତି ଆମେ ଯାଇକରି ଛତିଶଗଡ଼ରେ ସାମିଲ ହେବୁ। ଏଇଟା ଦୁର୍ଭାଗ୍ୟଜନକ କଥା। ଏଇସବୁ ବିଷୟକୁ ନେଇକରି ଆଜି ଆମେ ଗଣଧାରଣାରେ ବସିଛୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ଲୋକ ଆସି ଲିଖିତ ଆକାରରେ ଆମକୁ ଯେତେବେଳେ ପ୍ରତିଶ୍ରୁତି ଦେବେନି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇ ଗଣଧାରଣା ଚାଲୁ ରହିବ।
ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।